ନମସ୍କାର, ମୁଁ ଦିଲୀପ ବିଶ୍ୱାଳ ଆପଣମାନଙ୍କୁ କାହାଣୀ ଶୁଣାଏ। ଏ କାହାଣୀ ଆପଣମାନଙ୍କ ଚତୁଃପାର୍ଶ୍ୱର ଚରିତ୍ରମାନଙ୍କୁ ନେଇ। ଆଜିର କାହାଣୀ ଡକ୍ଟର ନରେନ୍ଦ୍ର ସେଠୀଙ୍କ ଚୁଲି। ଆଖି ପିଛୁଳାକେ ସର୍ବସ୍ୱ ଖାଇଗଲା ପରି ଆଁ କରି ଅନେଇଥିବା ଚୁଲି ଖଣ୍ଡିକ ବୋଉର ଭାରି ପସନ୍ଦ। ବର୍ଷା ହେଲେ ଚୁଲିକୁ ପଖିଆ ଘୋଡ଼େଇ ବୋଉ ଓଦା ହେବାରୁ ରକ୍ଷା କରେ। ସବୁଦିନ କାଳି ଅନ୍ଧାରୁ ଉଠି ତା ଦେହରେ ଗୋବର ମାଖେ। ବୋଉ ନିତି ଚୁଲି ପାଇଁ ଖୋରାକ ଯୋଗାଡ଼ କରେ। ଗଜତୋଟା, ସିଲାରୀ ବଣରୁ ଶୁଖିଲା ପତ୍ର, ଗଣସର ଗହୀରରୁ ଘଷି ପାଇଁ ଗୋବର ଆଣେ ବୋଉ। ଜାହାନିଆ ଜଙ୍ଗଲରୁ ଝାଉଁପତ୍ର ସଂଗ୍ରହ କରି ରଖେ। ଚୁଲି ଓଳିଏ ନ ଜଳିଲେ ଭାତ ଥାଳି ପବନରେ ଉଡ଼େ। ଜେଜେ କହନ୍ତି, ମୋତେ ଉପାସରେ ମାରିଦେଲା। ଆଉ ମୁଁ କୁହେ, ବୋଉ ତୁ ମରିଯା, ବାପା ତା 14 ପୁରୁଷ ଉଛାଳି ଦିଅନ୍ତି। ସେଥିପାଇଁ ବୋଉ କେବେ ଚୁଲିକୁ ଅଜଳା ରଖେନି। ପ୍ରାଣପଣେ ଲାଗି ପଡ଼େ। ଶୁଖିଲା ବରଡ଼ା ପତ୍ର କେଇ ଖଣ୍ଡ ଗୁଞ୍ଜି ଚୁଲି ମୁହଁରେ ମୁଖାଗ୍ନି ଦିଏ, ଦିନକୁ 3 ଥର, ସକାଳେ, ଖରାବେଳେ ଓ ସଞ୍ଜରେ। ବୋଉ ଏବେ ସହରରେ ନାତି ପାଳୁଛି। ତାପରେ ଆଉ କିଏ ଉତ୍ତରାଧିକାରୀ ହେବ ସେ ସର୍ବଗିଳା ଚୁଲିର? କିଏ ସବୁଦିନ କାଳି ଅନ୍ଧାରରୁ ଚୁଲି ଲିପିବ? ଏବେ ତ ବୋଉର ଖାଲି ସେଇ ଚିନ୍ତା। ଧନ୍ୟବାଦ, ନମସ୍କାର।